ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ପୁଣ୍ୟାତ୍ମାଙ୍କ ମଧ୍ୟରେ ବରିଷ୍ଠ। ସ୍ୱର୍ଗରେ ସସମ୍ମାନ ପ୍ରବେଶ କରିବା ଯୋଗ୍ୟ ବ୍ୟକ୍ତିଙ୍କୁ ଖୋଜିବା ଲାଗି ବିଧାତା ଜୟ ବିଜୟଙ୍କୁ ପୃଥିବୀକୁ ପଠାଇଥିଲେ। ଉଭୟ ଦୂତ ପୃଥିବୀର ସବୁ ସ୍ଥାନ ବୁଲିଲେ। ସଜ୍ଜନ ଓ ଭକ୍ତଜନଙ୍କ ନାମ ଲିପିବଦ୍ଧ କଲେ। ଏହା ଭିତରେ ସେମାନେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ। ସେ ରାସ୍ତା ଧାରରେ ଏକ ଦୀପ ଜଳାଇ ବସିଥିଲେ। ଦେବଦୂତ ପଚାରିଲେ, ଆପଣଙ୍କ ଦୃଷ୍ଟିଶକ୍ତି ନଥାଇ ସୁଦ୍ଧା ନିଜ ଘରଠାରୁ ଦୂରରେ ଦୀପ ଜଳାଇ ସାରା ରାତି ଜାଗ୍ରତ ହୋଇ ବସିଛନ୍ତି, ଏହାର କାରଣ ବୁଝି ହେଉନାହିଁ। ବୃଦ୍ଧ ଉତ୍ତର ଦେଲେ, ଯାହା କରାଯାଏ ତାହା କ'ଣ କେବଳ ନିଜ ଲାଗି ଉଦ୍ଦିଷ୍ଟ? ସଂସାରର ସବୁ ମଣିଷ ତ ଆପଣାର। ରାତିରେ ଯିବା ଆସିବା କରୁଥିବା ଲୋକମାନେ ଦୀପର ଆଲୁଅ ଯୋଗୁଁ ରାସ୍ତାରେ ଝୁଣ୍ଟି ପଡ଼ୁନାହାନ୍ତି। ଏଥିରେ ମୋତେ ସନ୍ତୋଷ ଏବଂ ଆନନ୍ଦ ମିଳୁଛି। ସ୍ୱାର୍ଥରତ ରହିବା ତୁଳନାରେ ଏ ଆନନ୍ଦ କ'ଣ ଅଳ୍ପ? ଦେବଦୂତ ଦ୍ୱୟ ପର୍ଯ୍ୟବେକ୍ଷଣ ସାରି ଲେଉଟିଗଲେ ଓ ବିଧାତାଙ୍କୁ ସମସ୍ତ ବିବରଣ ଶୁଣାଇଲେ। ବିଧାତା ସେହି ଅନ୍ଧ ବ୍ୟକ୍ତିଙ୍କୁ ସର୍ବଶ୍ରେଷ୍ଠ ବୋଲି ବାଛିଲେ। ଦେବତାମାନେ ତାଙ୍କୁ ପାଲିଙ୍କିରେ ବସାଇ ସ୍ୱର୍ଗକୁ ନେଇ ଆସିଲେ ଏବଂ ପୁଣ୍ୟାତ୍ମାଙ୍କ ମଧ୍ୟରେ ବରିଷ୍ଠଙ୍କୁ ମିଳୁଥିବା ସ୍ଥାନରେ ତାଙ୍କୁ ବସାଇଲେ। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।